Hello and welcome to another interesting episode of this interview series of Parichay, the program that runs on Vyasa Darshan, the channel that is managed and run and coordinated by Department of Journalism and Mass Communication of Fakir Mohan University. Friends, on this program, in the studio, we have people from different spheres who have had successes, who have seen failures, who have learned lessons, and they share their anecdotes, their stories, their challenges, and their lives with us, with the objective of inspiring you, bringing their stories to you. Today in our studio, we have such an interesting personality, Sanjay Kumar Naik from Adarsh Yuva Parishad. ନମସ୍କାର, ବହୁତ ବହୁତ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମ। ସ୍ପେସିଫିକାଲି ଯେତେବେଳେ ଆମେ କମ୍ୟୁନିଟି ଡେଭଲପମେଣ୍ଟର କଥା କହୁ, ଯେତେବେଳେ ଆମେ ସମାଜ ସେବାର କଥା କହୁ, ସେତେବେଳେ ଗୋଟେ ଇଣ୍ଟେନସନ ବହୁତ କ୍ଲିୟରଲି ମନରେ ଥିବା ଦରକାର। ସେଟା ହଉଛି ନିସ୍ୱାର୍ଥ ଭାବନା, ସେଲ୍ଫଲେସ୍ ସର୍ଭିସ ଯୋଉଟା ଆମେ କହୁଛୁ। ଆପଣମାନେ ଆଜି ଆମ ୟୁନିଭର୍ସିଟିରେ ଆସିଛନ୍ତି, 5 ଡେ ଯୋଉ ଇଣ୍ଟିଗ୍ରେସନ କ୍ୟାମ୍ପ ହଉଛି ଏନ୍ଏସ୍ଏସ୍ ର ଓଡ଼ିଶା ଲେଭେଲର, ତ ସେଇଥିରେ ଆପଣମାନେ ଆଜ୍ ଗେଷ୍ଟ ଆସିଛନ୍ତି। ସମ୍ମାନିତ କରାଗଲା ଶ୍ରୀ ପୃଥ୍ୱୀରାଜ ବେହେରାଜୀକୁ। ଆପଣମାନଙ୍କର ଯୋଉ ଯୋଗଦାନ ରହିଛି, କଣ୍ଟ୍ରିବ୍ୟୁସନ ରହିଛି, ସ୍ପେଶାଲି ଯୋଉ ଏତେ ଟ୍ରାଜିକ୍ ଟ୍ରେନ୍ ଆକ୍ସିଡେଣ୍ଟ ହେଲା 2016ରେ, ସେଇଥିରେ ଆପଣମାନେ ଯୋଉ ରେସ୍କ୍ୟୁ ଅପରେସନ କଲେ, ରାତି ରାତି ଅନିଦ୍ରା ହେଇ ଲୋକମାନଙ୍କର ଯୋଉ ସେବା କଲେ, କଣ ଆପଣମାନଙ୍କୁ ଏତେ କଣ ଇନ୍ସପାୟାର କରୁଛି, ମୋଟିଭେଟ କରୁଛି ଏମିତି ସେଲ୍ଫଲେସ୍ ସର୍ଭିସ ପାଇଁ?
ପ୍ରଥମେ ତ ମୁଁ ଏଇ ବ୍ୟାସ ଦର୍ଶନ ଯୋଉ ରହିଛି ଆପଣ ୟୁଟ୍ୟୁବ ଚ୍ୟାନେଲ ବା ସେଟାକୁ ମୁଁ ପ୍ରଥମେ ଧନ୍ୟବାଦ ଦଉଛି। ଆମକୁ ଆଦର୍ଶ ଯୁବ ପରିଷଦକୁ କିଛି କହିବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you all members. ତ ପ୍ରଥମେ ମୁଁ ଗୋଟେ କଥା କହିବି, ନିସ୍ୱାର୍ଥପର ସେବା ମଣିଷକୁ ଶାନ୍ତି ପ୍ରଦାନ କରିଥାଏ। ଆପଣ ଯେତେ ବି ସେବା କରନ୍ତୁ, ଯୋଉ କାମ ବି କରନ୍ତୁ, ଯଦି ଆପଣ ନିସ୍ୱାର୍ଥପର ଯୋଉ କାମଟା କରିଥିବେ, କାହାଠୁ ପାଇବାର ଆଶା ନ ରଖିକି ଯୋଉ କାମ ବି ଆପଣ କରିଥିବେ, ଯେମିତି ଗୋଟେ ଛୋଟ ପିଲାଟେ, ସେ ଛୋଟ ପିଲାକୁ ବାପାଟେ ତାକୁ ଭଲ ପାଉଛି, ନିସ୍ୱାର୍ଥପର ଭଲ ପାଉଛି, କୌଣସି ପାଇବାର ଆଶା ନ ରଖିକି ଭଲ ପାଉଛି, ବାପାକୁ ବହୁତ ଶାନ୍ତି ଦିଏ। ଯେତେବେଳେ ସେ ପିଲାଟା ଯେତେବେଳେ ବଡ଼ ହେଇକି ସେ ଚାକିରି କରେ, ଦେଶର ନାଁ ରଖେ, ସେତେବେଳେ ବାପାଟେ ବହୁତ ଖୁସି ହୁଏ। ସେମିତି ଆମେ ମଣିଷ ଜୀବନ ପାଇଛୁ, କୋଉ ମୁହୂର୍ତ୍ତରେ ଆମ ଜୀବନଟା ଚାଲିଯିବ କେହି ଜାଣିନାହାନ୍ତି। ତ ସେଇ ମୋଟିଭ, ସେଇ ଏଜ୍ ଏ ଫିଲୋସଫି ଷ୍ଟୁଡେଣ୍ଟ, ମୁଁ ସର କଲେଜରେ ଫିଲୋସଫି ପଢୁଥିଲି, ତାପରେ ବାଣୀବିହାରରେ ପିଜି କଲି ଫିଲୋସଫିରେ। ତ ସେଟା ମୋଟିଭେଟ୍ କଲା। ତ ନିସ୍ୱାର୍ଥପର, ଗୀତାରେ ଲେଖା ହେଇଛି ଯେ ନିସ୍ୱାର୍ଥପର ସେବା ମଣିଷକୁ ସବୁବେଳେ ଶାନ୍ତି ଦିଏ। ଆପଣ ଯେତେ କାମ କରନ୍ତୁ, ଗୋଟେ ସକାମ କର୍ମ, ଗୋଟେ ନିଷ୍କାମ କର୍ମ ରହିଛି, ଗୀତାରେ ବି ଲେଖା ହେଇଛି। ସକାମ କର୍ମ ନା ଉଦ୍ଦେଶ୍ୟ, କୌଣସି ଆଶା ରଖିକି ଆମେ ଯୋଉ କାମ କରୁଛୁ ସେଟା ସକାମ କର୍ମ। କୌଣସି ଆଶା ନ ରଖି ଆମେ ଯୋଉ କାମ କରୁଛେ ସେଟା ହେଲା ନିଷ୍କାମ କର୍ମ। ତ ସେ ନିଷ୍କାମ କର୍ମ ଏଜ୍ ତାମାନେ ସେମ୍ ଟୁ ସେମ୍ ନିସ୍ୱାର୍ଥ ସେବା। ତ ସେ ନିସ୍ୱାର୍ଥ ସେବା କରିବା ପାଇଁ ଆମେ କିଛି ସାଙ୍ଗମାନେ ପ୍ରଥମେ ଆମେ ବସିକି ଆମେ କଥାବାର୍ତ୍ତା ହେଲୁ। ଯେତେବେଳେ ଆମେ ସବୁ ଆମେ ସବୁବେଳେ ଆମ କିଏ ଚାକିରି କରୁଛି, କିଏ ଆଡଭୋକେଟ ଅଛି, କିଏ ତାର ବିଜନେସ କରୁଛି, ଆମେ ବହୁତ ତାମାନେ ଆମ ସାମ୍ନାରେ ଯେତେବେଳେ ଆମେ ଦେଖୁ କୌଣସି ଲୋକ ଅସୁବିଧାରେ ପଡେ, ତାକୁ କେହି ସାହାଯ୍ୟ କରିବା ପାଇଁ ଆସନ୍ତି ନାହିଁ। ଆମେ ଆମ ସାଙ୍ଗମାନେ କଣ ଚିନ୍ତା କଲୁ, ଆମେ କିଛି ନା କିଛି ଆମେ ସାହାଯ୍ୟ କରିବା, ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା, ଯୋଉଠି କେହି କାହାକି ସାହାଯ୍ୟ କରୁନାହାନ୍ତି, ଯୋଉଠି ତାମାନେ ନ୍ୟୁଜ ପହଞ୍ଚି ପାରୁନାହିଁ, ଟିଭିରେ ତାକୁ ଆସୁନାହିଁ, ତ ସେ ଲୋକ ବି ତାର ନିଡି ଦରକାର, ତାର ବି ସାହାଯ୍ୟ ଦରକାର ଅଛି। ଯଦି ଆମକୁ କିଛି ଇନଫର୍ମେସନ ଆସୁଛି, ତ ଆମେ ତା ପାଖରେ କେମିତି ଯାଇକି ପହଞ୍ଚିବା। ଗଭର୍ଣ୍ଣମେଣ୍ଟ ଯୋଉଠି ପହଞ୍ଚି ପାରୁନାହିଁ, ସେଇଠି ଆଦର୍ଶ ଯୁବ ପରିଷଦ ପହଞ୍ଚିବ ବୋଲି ଆମେ ଚିନ୍ତା କଲୁ ଏବଂ ଆମେ ଗୋଟେ ଟିମ୍ ଗଠନ କଲୁ। ତାର ନାଁ ରଖିଲୁ ଆଦର୍ଶ ଯୁବ ପରିଷଦ। କାହିଁକି ଆଦର୍ଶ ଦିଆଯାଇଛି ତାର ଜଷ୍ଟ 1 ମିନିଟ୍ କହିବି। ତ ଜାନୁଆରୀ 12 ସେଦିନ ହଉଛି କଣ ନା ବିବେକାନନ୍ଦଙ୍କର ଜୟନ୍ତୀ। ତ ଯୁବ ତା ଭିତରେ ରହିଛି ଯୁବ, ଆଦର୍ଶ ଯୁବ ପରିଷଦ।
Namaskar and welcome to this very interesting episode of Parichay. Parichay is an interview series that is run on our channel Vyasa Darshan, coordinated by Department of Journalism and Mass Communication of Fakir Mohan University. Friends, we try that in our every episode we invite a guest in the studio and they share their success stories, their challenges, their lessons learned, their anecdotes with our viewers. ଯାହାଫଳରେ ଆମେ ବହୁତ କିଛି ଶିଖିବା, ଜାଣିବା ଆଉ ତାଙ୍କ ଚ୍ୟାଲେଞ୍ଜେସକୁ ଦେଖି, ତାଙ୍କ ସକ୍ସେସ୍ ଷ୍ଟୋରିକୁ ଦେଖି ଆମେ ଇନ୍ସପାୟାର ହେବା। ଆଜି ମଧ୍ୟ ଆମ ଷ୍ଟୁଡିଓରେ ଦି ଜଣ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜ କର୍ମ ଦ୍ୱାରା, ନିଜ ଏଫର୍ଟସ୍ ଦ୍ୱାରା, ନିସ୍ୱାର୍ଥ ସେବା ଭାବନା ଦ୍ୱାରା ବହୁତ ଲୋକଙ୍କୁ ଉପକୃତ କରିଛନ୍ତି। ଓଡ଼ିଶା ମାଟିର ଦି ପୁଅ ସଞ୍ଜୟ କୁମାର ନାୟକଜୀ ଆଉ ଆମର ପୃଥ୍ୱୀରାଜ ବେହେରା। ନମସ୍କାର, ଆମ ଷ୍ଟୁଡିଓ ବହୁତ ବହୁତ ସ୍ୱାଗତ, ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଏତେ ବଡ଼ ଟ୍ରେନ୍ ଟ୍ରାଜେଡି ହେଲା, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ, ବହୁତ ଲୋକଙ୍କ ଜୀବନ ଗଲା, କିନ୍ତୁ ଆପଣମାନେ ଆଦର୍ଶ ଯୁବା ପରିଷଦର ଯୋଉ ଏନଜିଓର ଯୋଉ କର୍ମଚାରୀ ମାନେ, ଯୋଉ କର୍ମଚାରୀ ତ କହିବିନି, ଭଲେଣ୍ଟିୟର୍ସ ମାନେ, ଯୋଉ ଲୋକମାନେ ଏଥିରେ ଦିନ ରାତି କାମ କଲେ, ନିଜ ନିଦ ଛାଡ଼ି, ଖାଇବା ଛାଡ଼ି ଖଟିଲେ, ଲୋକଙ୍କ ସାହାଯ୍ୟ କଲେ ବିନା କିଛି ସ୍ୱାର୍ଥରେ, କଣ ମିଳେ ଭିତରୁ, କଣ ସନ୍ତୁଷ୍ଟିର ଭାବନା ଆସେ, ଆଉ କଣ ଆପଣମାନଙ୍କୁ ଇନ୍ସପାୟାର କରୁଛି ଏଭଳି କାମ ଆମ ସମାଜ ପାଇଁ, ଆମ ସମାଜରେ କରିବା? ଆପଣଙ୍କଠୁ ଶୁଣିବାକୁ ଚାହିଁବି।
ପ୍ରଥମତଃ ସାରା ଓଡ଼ିଶାବାସୀଙ୍କୁ ମୋର ହୃଦୟରୁ ଧନ୍ୟବାଦ। ସାରା ଓଡ଼ିଶା ସାରା ଏଇ ଟ୍ରେନ୍ ଦୁର୍ଘଟଣାରେ ସମସ୍ତେ ହାତ ବଢ଼େଇଛନ୍ତି। ପ୍ରଥମ କଥା, ମ୍ୟାଡ଼ାମ ଯେଉଁ କଥା କହିଲେ କି କ'ଣ ମିଳେ ସେବା କଲେ, ପ୍ରଥମ କଥା ହେଲା ଏକ ଆତ୍ମସନ୍ତୋଷ ମିଳେ। ସେ ଆତ୍ମସନ୍ତୋଷ ଦୁନିଆରେ ଆପଣ ଯେତେ ଜାଗା ବାଡ଼ି, କୋଠା ବାଡ଼ି ଯାହା ବି କରନ୍ତୁ, ଯେତେ ବ୍ୟାଙ୍କ ବାଲାନ୍ସ ବଢ଼ାନ୍ତୁ, କୌଣସିଥିରେ ମିଳିବନି। କିନ୍ତୁ ଆପଣ ଏଇ ସେବା, ନିସ୍ୱାର୍ଥପର ସେବାରେ ଆପଣ ପାଇପାରିବେ। ଏଇଟା ହଉଛି ବାସ୍ତବ କଥା। ଯୋଉ ମନକୁ ଆନନ୍ଦ ମିଳିବ, ସେ ଆନନ୍ଦ ଦୁନିଆରେ କୋଉଠି ବି ନାହିଁ। ଆମେ ଏଇଭଳି ଭାବରେ ଆମେ ଯୋଉଠି ବି ଯାଉ, ଆମେ ଜାଣିନଥାଉ ଯେ ଲୋକର ଉପକାର ଆମେ କରିଥାଉ, କୋଉଠି ନା କୋଉଠି ସେ ଲୋକ ଉପକାର ପାଇଥାଏ। କିନ୍ତୁ ପଛପଟେ ଆସିକି ଯେତେବେଳେ କୁଣ୍ଢେଇ ପକାଏ, ଖୁସିରେ ଗୋଟେ ସେ କୁଣ୍ଢେଇ ପକେଇବ, ସେଇଭଳି ଗୋଟେ ମୁହୂର୍ତ୍ତ ବି ଆମର ଯାଇଥିଲା। ଗୋଟିଏ ଲୋକ ତାର ପିଲା ପାଇଁ ଓ ନେଗେଟିଭ ବ୍ଲଡ ଦରକାର ଥିଲା। ସେ କଟକ ମେଡିକାଲରେ ସଂଘର୍ଷ କରୁଥିଲା। ସେତେବେଳେ ଆମକୁ ଜଣେଇଥିଲା। ସେତେବେଳେ ଆମେ କଣ କରିଥିଲୁ, ବହୁତ ଚେଷ୍ଟା ପରେ ସେ ରକ୍ତ ତାଙ୍କୁ ଯୋଗାଡ଼ କରିଦେଇଥିଲୁ। ମେଡିକାଲରେ, ସର ମେଡିକାଲରେ ଆମେ ଯାଇଥାଉ, ଗୋଟେ କାମରେ ଯାଇଥାଉ, ସେ ଲୋକଟି ଦେଖିକି, କିନ୍ତୁ ଆମେ ଜାଣିନାହୁଁ ସେ ଲୋକ ବୋଲି, ଆମେ ଯୋଗେଇ ଦେଇଛୁ, ପାଇଯାଇଛନ୍ତି ଲୋକ, ତାଙ୍କ ପିଲା ବି ଭଲ ହେଇଯାଇଛି। ସେ ଆସିକି କାନ୍ଦିକି ମାନେ କୁଣ୍ଢେଇ ପକେଇଲେ। କାହିଁକି ନା ଯେହେତୁ ତାଙ୍କ ପିଲାଟି ମୃତ୍ୟୁ ମୁଖରୁ ବଞ୍ଚି ଯାଇଛି। ତେଣୁ ଯୋଉ ଆତ୍ମସନ୍ତୋଷ ମିଳେ, ଆଉ ଗୋଟିଏ ବାର୍ତ୍ତା ମନରେ ସବୁବେଳେ ରୁହେ ଯେ ଆମେ ଜୀବନର ଦିନେ ନା ଦିନେ ଇଏ ଦୁନିଆ ଆମକୁ ଛାଡ଼ିବାକୁ ପଡ଼ିବ, ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ। ମଣିଷ ମରଣଶୀଳ, ନିଶ୍ଚିତ ଆମେ ଦିନେ ନା ଦିନେ ଏ ଦୁନିଆ ଛାଡ଼ିବା। ତ ଆମେ କ'ଣ ନେଇକି ଯିବା? ଆମେ ନିଜର ପରିବାରର ଉପକାର କରିବା ସହିତ ଅନ୍ୟର ଉପକାର କରିବା, ଯୋଉଟା ହଉଛି ଆମର ମୁଖ୍ୟ, ଆମର ସେଇଟା ମୋଟୋ ରହିବା ଦରକାର। ତ ଏଇ ଲକ୍ଷ୍ୟ ନେଇ ଆମେ ତ ନିଜକୁ ସେତିକି ଆମେ ଗୋପବନ୍ଧୁ କି ଆମେ ତ ହେଇପାରିବାନି, କିନ୍ତୁ ଆମେ ଚେଷ୍ଟା କରିବା କେତେ ମାତ୍ରାରେ ଲୋକଙ୍କର ଉପକାର କରିପାରିବା। କାରଣ ଭଗବାନ ଏଇ ଯୋଉ ଜନ୍ମ ଦେଇଛନ୍ତି, ଏଟା ଅନ୍ୟର ସେବା ପାଇଁ ଦେଇଛନ୍ତି, ଅନ୍ୟର କାର୍ଯ୍ୟ ପାଇଁ ଦେଇଛନ୍ତି। ଏଇଟା ଗୋଟେ ମଣିଷ ଜନ୍ମ, ଗୋଟେ ଦୁର୍ଲଭ ଜନ୍ମ। ତେଣୁ ତାକୁ କାର୍ଯ୍ୟରେ ଲଗେଇବା ପାଇଁ ଭଗବାନ ପଠେଇଛନ୍ତି। ନିଜ ପାଇଁ ଖାଇକି ବଢିବା ପାଇଁ ଭଗବାନ ଜନ୍ମ ଦେଇନାହାନ୍ତି। ତ ଏଇ ଚିନ୍ତାଧାରା ନେଇ ଆମେ ଆଗକୁ ବଢୁଛୁ ଏବଂ ସଂଗଠନ ଆଦର୍ଶ ଯୁବ ପରିଷଦ, ଆମର ସଂଗଠନ ପାଖାପାଖି 3 ବର୍ଷ ଉପରେ ଆମର ହେଇଗଲାଣି ଏବଂ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତ ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟ ସଦସ୍ୟ ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ଆମେ ସେଥିପାଇଁ ଅନେକ କାର୍ଯ୍ୟ ଆଗକୁ ନେଇପାରୁଛୁ।
ଟିକେ ଆପଣଙ୍କର ଏଇ ଆଦର୍ଶ ଯୁବା ପରିଷଦ ଉପରେ ଜାଣିବାକୁ ଚାହିଁବି। ମୁଁ ଦେଖୁଛି ଭଉଣୀମାନେ ବି ଅଛନ୍ତି, ମା ମାନେ ଅଛନ୍ତି, କି ଆଜ୍ଞା ଫିଲୋସଫିରୁ ପାସ୍ ଆଉଟ୍ କରିଛନ୍ତି, ଆପଣଙ୍କର ବି ଏଜୁକେସନ ବ୍ୟାକଗ୍ରାଉଣ୍ଡ କିଛି ଅଲଗା ବିଷୟରେ ଥିବ। ତ people from different streams have come together, different fields have come together. ଏଇଟା କ'ଣ ମାନେ ହଠାତ୍ ଗୋଟେ ଆଇଡିଆ ହେଲା କି ଆମେ ଏ ପ୍ରକାର ଗୋଟେ ଆମେ ଆଦର୍ଶ ଯୁବା ପରିଷଦ ନାଁରେ ଗୋଟେ ଏନଜିଓ ଆମେ କନଷ୍ଟ୍ରକ୍ଟ କରିକି ଗୋଟେ କାମ କରିବା, ଗୋଟେ ମାନେ ପ୍ଲାନ୍ଡ ୱେରେ ଆମେ ଯାଇକି ଲୋକମାନଙ୍କୁ ଉପକୃତ କରିବା?
ଯେତେବେଳେ ଆଦର୍ଶ ଯୁବ ପରିଷଦ ହେଲା, ତା ପୂର୍ବରୁ ଆମେ ସାଙ୍ଗମାନେ ମିଶି, ଆମର ସାଙ୍ଗମାନଙ୍କର ଆମର ଗୋଟେ କିଛି ଆମେ ସାଙ୍ଗ ଥିଲୁ। ସବୁବେଳେ ଆମେ କ'ଣ କରୁଥିଲୁ ନା କୋଭିଡ ସମୟରେ, କୋଭିଡ ପୂର୍ବରୁ ମଧ୍ୟ ଆମେ କାର୍ଯ୍ୟ କରୁଥିଲୁ ମିଶିକି। ଆମର ମନୋବୃତ୍ତି ଥିଲା ଯେ ଆମେ କିଛି କରିବୁ, ଲୋକଙ୍କ ପାଇଁ ଉପକାର କରିବୁ, ଏଇ ମନୋବୃତ୍ତି ଥିଲା। ତା ପୂର୍ବରୁ କ'ଣ କରିଥିଲୁ, ଆକ୍ଚୁଆଲି ମୁଁ ମୋ ବ୍ୟକ୍ତିଗତ କହିବି, ମୁଁ ମୋ ବାପାଙ୍କଠୁ ମୁଁ ପ୍ରେରଣା ପାଇଛି। ବାପା ଅନ୍ୟ ଜାଗାରେ ପୋଖରୀ ଖୋଳିଛନ୍ତି ବା କିଛି ସୋସିଆଲ କାମ କରିଛନ୍ତି, ଯୋଉଟାକି ମୋତେ ପ୍ରେରଣା ମିଳିଛି। ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ବହୁତ ଜଣଙ୍କଠୁ ଆମେ ପ୍ରେରଣା ପାଇଛୁ। ଯେମିତିକି ଡି ପ୍ରକାଶ ରାଓ, ସେ ରକ୍ତ ପ୍ରଦାନ କରୁଥିଲେ, ପ୍ରତି 3 ମାସ 4 ମାସ ଥରେ ସେ ରକ୍ତ ଦଉଥିଲେ କଟକ ମେଡିକାଲ ଯାଇ ଚାହା ଦୋକାନଟେ କରିକି। ଏବଂ ତାଙ୍କୁ ଆମର ପ୍ରଧାନମନ୍ତ୍ରୀ ଜାଣିଲା ପରେ ତାଙ୍କୁ ପଦ୍ମଶ୍ରୀ ମଧ୍ୟ ତାଙ୍କୁ ପ୍ରଦାନ କରିଥିଲେ ତାଙ୍କ କାର୍ଯ୍ୟ ପାଇଁ। ତେଣୁ ତାଙ୍କ ମନୋବୃତ୍ତି ଥିଲା କାହାର ରକ୍ତ ଅଭାବରୁ କାହାର ଜୀବନ ନଯାଉ। ସେ ପ୍ରୟାସ ପାଇଁ ସେ ମଧ୍ୟ 200ରୁ ଅଧିକ ଥର ରକ୍ତ ବି ମଧ୍ୟ ଦେଇଛନ୍ତି। ତେଣୁ ଆମର ଏଇ ପ୍ରୟାସ ମଧ୍ୟ ଥିଲା, ଏଇ ମନୋଭାବ ଥିଲା। ଆଦର୍ଶ ଯୁବ ପରିଷଦ ଗଠନ ହେବା ପୂର୍ବରୁ ଆମେ ସବୁ ସାଙ୍ଗମାନେ ମିଶି କୋଭିଡ ସମୟରେ ଲୋକମାନଙ୍କୁ ଯେତେବେଳେ ଚାଲି ଚାଲି ଯାଉଥିଲେ ରାସ୍ତା ଉପରେ, ସେତେବେଳେ ତାଙ୍କୁ ଖାଦ୍ୟ ପ୍ରଦାନ କରିବା ବା ତାଙ୍କୁ ମାସ୍କ ବଣ୍ଟନ କରିବା, ଅନ୍ୟାନ୍ୟ ବହୁତ ଗୁଡ଼ାଏ କାର୍ଯ୍ୟ ଆମର ହେଇଛି।
ଆଦର୍ଶ ଯୁବ ପରିଷଦ ଗଠନ ହେବା ପୂର୍ବରୁ ବୃକ୍ଷରୋପଣ କରିବା, ଆମେ କଣ ପାଇଁ ସମୟ ନଷ୍ଟ କରିବା, ବ୍ଲଡ କ୍ୟାମ୍ପ କରିବା, ଏଇଭଳି ଭାବରେ ଏଇ ପ୍ରେରଣାଟା ଯେତେବେଳେ ପ୍ରେରଣା ମିଳିଲା, ସେତେବେଳେ ଆମେ ତିନି ଜଣ ବନ୍ଧୁ ଆମର ସେତେବେଳେ ଆସିଥିଲା ଯେ ଆଦର୍ଶ, ଏକ ଆଦର୍ଶ ମାନେ ଚିନ୍ତାଧାରା ରହିବ। ତେଣୁ ସେଇ ବାବଦରେ ତେଣୁ ଆମେ ତାକୁ ପରିଣତ କରିଥିଲୁ ଆଦର୍ଶ ଯୁବ ପରିଷଦ। ତାକୁ ସମସ୍ତେ ମିଶି ତାକୁ ନାଁ ଦେଇଥିଲୁ, ନାମକରଣ କରାଯାଇଥିଲା ଆଦର୍ଶ ଯୁବ ପରିଷଦ।
ତ ଆମ ଯୋଉ ଯୁବାମାନେ ଅଛନ୍ତି, ଯୋଉ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ବି ଏ ପ୍ରୋଗ୍ରାମକୁ ଦେଖୁଛନ୍ତି ଆଉ ବହୁତ ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ମାନେ ହିଁ majority of our audience, dear student. ତ ଷ୍ଟୁଡେଣ୍ଟ ଲାଇଫରେ ହିଁ ଏଇ ଭ୍ୟାଲ୍ୟୁ ସିଷ୍ଟମଟା ଯୋଉଟା ଆପଣ କିଛି ଯଦି ଆଗରୁ କହୁଥିଲେ କି ହଠାତ୍ ଗୋଟେ ଖିଆଲ ମନରେ ଆସିଲା କି ମୁଁ ଆଜ ଅ ଷ୍ଟୁଡେଣ୍ଟ କ'ଣ କରିପାରିବି, କେମିତି ସେଲ୍ଫଲେସଲି କଣ୍ଟ୍ରିବ୍ୟୁଟ୍ କରିପାରିବି। ତ ଷ୍ଟୁଡେଣ୍ଟ ଲାଇଫଟା ଯେହେତୁ ଆମକୁ କୁହାଯାଏ ଗୋଟେ ତପସ୍ୟାର ଲାଇଫ, ଯେତେବେଳେ ଛୁଆ ପାଠ ପଢୁଛନ୍ତି, ଗୋଟେ ଡିସିପ୍ଲିନ ୱେରେ ଗୋଟେ ଲାଇଫ ଷ୍ଟାଇଲ ସେମାନେ ଲିଡ୍ କରୁଛନ୍ତି, ଏଇ ଟାଇମରେ, ଏଇ ସମୟରେ ଏ ପ୍ରକାର ସମାଜ ସେବା ପାଇଁ, ସମାଜ ପାଇଁ କିଛି କରିଯିବାର ଭାବନାଟା ବି, ଭ୍ୟାଲ୍ୟୁଜ ଏଜୁକେସନ ଯୋଉଟା କହୁଛୁ, ତାର ଗୋଟେ ଖାସ ଗୋଟେ ଇମ୍ପୋର୍ଟାନ୍ସ ରହିଛି। ତ ସେଇଟା ଆପଣ ଏଠି ଯୋଉ 5 ଡେ NSS ଯୋଉ ଇଣ୍ଟିଗ୍ରେସନ କ୍ୟାମ୍ପ ରହିଛି, ସେ ଭିତରେ ଆସିକି କ'ଣ ଏମିତି କିଛି ପ୍ରୋଗ୍ରାମ୍ସ ଅଛି କି ଡିଜାଇନ, ଯୋଉଥିରେ ଆପଣମାନେ ସେଟା ଇନକଲକେଟ୍ କରିବେ କି ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଏଇ ଭାବନାଟା ଆଣିପାରିବେ, ନା ଏଇ ଭାବନାଟା ନିଜେ ନିଜେ ଆସେ, ପ୍ରୋଗ୍ରାମ ଦ୍ୱାରା ଆସିବ?
ନାଇଁ।
Just as an inquisitive mind is
ନିହାତି ଭାବରେ ଆମର ଯେତେ ପିଲାମାନେ ସବୁ ଆସିଛନ୍ତି, ପାଖାପାଖି ସମସ୍ତେ ବୋଧେ 20ରୁ 21ରୁ ବୋଧେ 23-24 ବର୍ଷ ଭିତରେ ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍, ୟା।
ସେମାନଙ୍କ ଭିତରେ ମନୋଭାବ ପ୍ରଥମେ ସୃଷ୍ଟି କରାହବ। ଗୋଟେ ଯୁବପିଢି, ବର୍ତ୍ତମାନ ଯୁବପିଢି ମାନେ କୁପଥକୁ ସେମାନେ ମାନେ ଆକୃଷ୍ଟ ହଉଛନ୍ତି। ମାନେ କଣ କୁପଥକୁ? ମାନେ ସେମାନେ ବର୍ତ୍ତମାନ ସପୋଜ ସିଗାରେଟ ଟାଣିବା ବା ଡ୍ରଗ୍ସ ଖାଇବା, ଏଇ ମନୋଭାବ ଯୋଉ ତାଙ୍କ ମନ ଭିତରେ ଆସୁଛି, ପ୍ରଥମ କଥା ଶୃଙ୍ଖଳା। ଯୋଉଠି ଶୃଙ୍ଖଳା ଅଛି, ସେ ପିଲା ଡେରିରେ ହଉ କିନ୍ତୁ ସେ ଦିନେ ନା ଦିନେ ଭଲ ମଣିଷଟେ ହବ ଆଉ ବଡ ମଣିଷଟେ ହବ। ଯଦି ସେଇ ମନୋଭାବ ନବ ଯେ ନା ମୁଁ ସେ ଯେଟା ମାନେ ସେ ପ୍ରଥମ କଥା ହେଲା ଶୃଙ୍ଖଳା ରହିବା ଦରକାର। ମୁଁ ସେ ମାଦକ ଦ୍ରବ୍ୟ ନେବିନି ବା ନିଶା ନେବିନି, ଏଇ ମନୋଭାବ ଆଗେ ନବ ଏବଂ ପ୍ରଥମ କଥା ମନେ ରଖିବ ଯେ ମତେ ମୋ ବାପା ମା ପାଇଁ କିଛି କରିବାର ଅଛି, ସମାଜ ପାଇଁ କିଛି କରିବାର ଅଛି। ଭଗବାନ ମତେ ପଠେଇଛନ୍ତି, ମୋ ବାପା ମା ପାଇଁ କରିବି, ସମାଜ ପାଇଁ କରିବି, ଆଉ ଯୋଉ ମଣିଷ ଜନ୍ମ ମୁଁ ପାଇଛି ତା ମୂଲ୍ୟ ମୁଁ ବଢେଇବି। ତେଣୁ ସେଇ ମୂଲ୍ୟ, ସେଇ ଆୱାରନେସଟା ପ୍ରଥମେ ପିଲାଙ୍କ ଭିତରେ କ୍ରିଏଟ୍ କରିବା ଦରକାର। ଆମେ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲୁ, କିଛି ସାଙ୍ଗମାନଙ୍କ ଭିତରେ ଆରମ୍ଭ ହେଇଥିଲା, କିନ୍ତୁ ଆମର ପାଖାପାଖି ଏବେ 325 ରୁ ଅଧିକ ମେମ୍ବର ହେଲେଣି। କାହିଁକି ହେଲା ନା ଧୀରେ ଧୀରେ ସେଇ ଇନ୍ସପିରେସନ ଜିନିଷଟା ଆମେ ଯେତେବେଳେ ଦେଖନ୍ତୁ ଆପଣ ଅବଦୁଲ କାଲାମ ଯେତେବେଳେ ଆସୁଥିଲେ, ପିଲାମାନେ ଉତ୍ସାହ ମାନେ ନିଜର ଗୋଟେ ମନୋଭାବ ପ୍ରକାଶ କରୁଥିଲେ ଏବଂ ତାଙ୍କୁ କେମିତି ଅବଦୁଲ କାଲାମ ତାଙ୍କୁ ସେ ଉତ୍ତର ରଖୁଥିଲେ ଏବଂ ବହୁତ ପିଲା ବି ଇନ୍ସପାୟାର ହେଇଥିଲେ। ମୁଁ ବି ଗୋଟେ କଥା କହିବି ଯେ ଥରେ ଜଣେ ଯିବା ଦରକାର, ଆମର ଯୋଉ ଅବଦୁଲ କାଲାମଙ୍କର ମ୍ୟୁଜିୟମ ଅଛି, ସେଠାରେ ଜଣେ ପିଲା ଯିବା ଦରକାର। କାହିଁକି ନା ତା ମନଟା ସେତିକି ଖୋଲିବ, ସେ ଶିଖିବ। ସେଠାରେ ଆମେ ଦେଖୁଛୁ ପଦ୍ମଶ୍ରୀ, ପଦ୍ମବିଭୂଷଣ ସବୁ ପ୍ରକାର ଆୱାର୍ଡ ସେଠି ମାନେ ରହିଛି, କିନ୍ତୁ ଜଣେ ଗଲେ ପିଲାଟା ସେତିକି ତା ମାଇଣ୍ଡ ଡେଭଲପ ହବ, ବହୁତ ଜିନିଷ ଶିଖିବ। ତେଣୁ ସେଇ ପରିବେଶଟାକୁ ଆମେ କ୍ରିଏଟ କରତେ ପଡିବ। ସେ ପରିବେଶଟା କ୍ରିଏଟ କଲେ 100% ସେଇ ପିଲାଙ୍କ ଭିତରୁ ଆମକୁ ପ୍ରତିଦିନ ରକ୍ତ ଦରକାର ପଡୁଛି, ପିଲାଙ୍କ ଭିତରେ ଆମେ ସେ ଆୱାରନେସ୍ କ୍ରିଏଟ କରିପାରିବା। ଏବେ ତ ମତେ ଜଣେ ଆମର ବ୍ରହ୍ମପୁର ପିଲା ଦେଖିକି କହିଲା, ଭାଇ, ଆପଣ ଯେତେବେଳେ ପିଲା ଦରକାର, ମୁଁ 50 ପିଲା ମୁଁ ମୋ ତରଫରୁ ରକ୍ତ ପାଇଁ ହଉ ଆଉ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ହଉ, ବୃକ୍ଷରୋପଣ ହଉ, ମୁଁ ସହଯୋଗ କରିବି। କାହିଁକି ନା ସେଇ ଇନ୍ସପିରେସନ ଜିନିଷଟାକୁ କ୍ରିଏଟ କରତେ ହବ।
ଆପଣ ଦି ଜଣ ସୋରରୁ, ମାନେ ବର୍ନ ଇନ୍ ସୋର, ସୋର ମାଟିର ପୁଅ। ତ I think ଆମର କନଭରସେସନ ତ ବହୁତ ଲମ୍ବା ଚାଲିପାରେ, କାହିଁକି ନା ଅନନ୍ତ ଏତେ କଥା ଶୁଣିବାର ଅଛି, ଜାଣିବାର ଅଛି, and you people are doing such good work, such amazing work for the society.
Thank you.
କିନ୍ତୁ ଆମର ଏଇ କାର୍ଯ୍ୟକ୍ରମର ଗୋଟେ ସମୟ ସୀମା ଅଛି ଆଉ ମୁଁ ଆଶା କରିବି ଆପଣମାନଙ୍କୁ ଏଇ ଷ୍ଟୁଡିଓରେ ଏଇ କାର୍ଯ୍ୟକ୍ରମରେ ଆସିକି ଭଲ ଲାଗିଲା। ଆମକୁ ତ ବହୁତ ଭଲ ଲାଗିଲା ଆପଣମାନଙ୍କ ମୁହଁରୁ ଏତେ ଭଲ ଭଲ କଥା ଶୁଣିକି, ଜାଣିକି, and I'm sure that this particular episode is going to inspire many, many viewers who are going to watch this episode. Thank you so much.
Thank you, ma'am. Thank you.
ନମସ୍କାର।